ନମସ୍କାର ଫ୍ରେଣ୍ଡସ୍, ତ ଆକ୍ୱାରିୟମ୍ କ୍ଲିନିଂର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସେକେଣ୍ଡ ପାର୍ଟରେ ଆପଣ ଦେଖିଦେଇଥିଲେ ଆମେ ପାଣି ରଖୁଥିଲୁ। ତେବେ ବର୍ତ୍ତମାନ ଆମର ପାଣି ଫୁଲ୍ ହେଇଯାଇଛି। ତେବେ ଆପଣମାନେ ଏଠି ଥାର୍ଡ଼ ପଏଣ୍ଟରେ ଦେଖୁଥିବେ, ଆକ୍ୱାରିୟମ୍ ବର୍ତ୍ତମାନ ଆମର ଏକଦମ ଯଦି କହିବା 80% ପାଖାପାଖି ପାଣି ସଫା ହେଇଯାଇଛି। ଟିକେ ଟିକେ ଦେଖିଥିବେ, ମିଲ୍କ ଟାଇପ୍ର ଦେଖାଯାଉଛି ଟିକେ ଟିକେ। ଯଦି କହିବା ମାନେ 80% ସଫା ହେଇଯାଇଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି। ଆଉ ଆମ ଭିତରେ ମଧ୍ୟ ଗୋଟେ କ୍ୟାମେରା ବର୍ତ୍ତମାନ ଲାଗିଯାଇଛି। ଆପଣମାନେ ଭିତର ଭ୍ୟୁ ମଧ୍ୟ ଏକଦମ ବଢ଼ିଆ ସେ ଦେଖିପାରୁଥିବେ, କେମିତି ମାଛମାନେ ଏକଦମ ବଢ଼ିଆ ସେ ପହଁରୁଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଫିଲ୍ଟର ଯଦି କହିବି, କ୍ୟାନିଷ୍ଟର ଫିଲ୍ଟର ଲାଗିନି, ସଫା ହେଇକି ଅଛି। କ୍ୟାନିଷ୍ଟର ଫିଲ୍ଟର ଲଗେଇବା। ଆମର ଅକ୍ସିଜେନ୍ ପାଇଁକା ଉପରେ ଗୋଟେ ବଡ଼ ମ୍ୟାଗ୍ନେଟିକ୍ ଫିଲ୍ଟର ଲାଗିଛି। ସେଠି ପୁରା ଦେଖିପାରୁଥିବେ କେତେ ଜୋରରେ ତାର ଯେଉଁ ଅକ୍ସିଜେନଟା ବାହାରୁଛି। ଆଉ ଏଇଟା ଗୋଟେ ଛୋଟିଆ ଲାଗିଛି, କିନ୍ତୁ ଆପଣ ଯଦି ବଡ଼ ସାଇଜ୍ ଆକ୍ୱାରିୟମ୍ ଅଛି, ଅଧିକ ମାଛ ଅଛି, ଆପଣ ଅକ୍ସିଜେନ୍ ତାର ଫାଷ୍ଟ ହେଉଛି। ସବୁଠୁ ଭଲ ଅକ୍ସିଜେନ୍ ଆପଣ ଭଲସେ ମାଛକୁ ଦିଅନ୍ତୁ, ଯାହାଫଳରେ ମାଛମାନେ ଠିକ୍ ରହିପାରିବେ। ତେବେ ଚାଲନ୍ତୁ ଦେଖିବା କ୍ୟାନିଷ୍ଟର ଫିଲ୍ଟର କେମିତି ଲଗେଇବ, କ'ଣ ରହିବ ତାର ଇନଷ୍ଟଲେସନ୍ ପ୍ରୋସେସ୍, ସବୁ ଜିନିଷ ଦେଖିପାରିବେ। ତା ପୂର୍ବରୁ ଆପଣଙ୍କର କେଉଁ ପେଟ୍ ରଖୁଛନ୍ତି, କମେଣ୍ଟ ସେକ୍ସନ୍ କୁହନ୍ତୁ। ଆଗକୁ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣଙ୍କର ଅଲରେଡ଼ି ମୁଁ ଅବିକା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ୟାନିଷ୍ଟର ଫିଲ୍ଟର ତାର ସବୁ ଅଲଗା ଅଲଗା ଟ୍ରେ ଅଛି। ବର୍ତ୍ତମାନ ତାର ଚାରିଟା ଟ୍ରେ ରହିଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ, ସେକେଣ୍ଡ। ତେବେ ଅବିକା ଦେଖିପାରୁଥିବେ, କ୍ୟାନିଷ୍ଟର ଫିଲ୍ଟର ବର୍ତ୍ତମାନ ସବୁ ଟ୍ରେ ସଫା ହେଇଯାଇଛି। ଚାରିଟା ଟ୍ରେ ରହୁଛି। ଏଇଟା ରହୁଛି ଆପଣଙ୍କ ଆର୍ଏସ୍ର ଗୋଟେ ଫିଲ୍ଟର, ପାଖାପାଖି 5ରୁ 6 ହଜାର ଟଙ୍କା ପଡ଼ିଯିବ। ଚାରିଟା ଟ୍ରେ ରହୁଛି। ଆଉ କ୍ୟାନିଷ୍ଟର ଫିଲ୍ଟର ଯଦି କହିବା, ସାଇଜ୍ ହିସାବରେ ତା ପଇସା ଡିସାଇଡ଼୍ ହେଇଥାଏ ଆଉ ବ୍ରାଣ୍ଡ ହିସାବରେ ମଧ୍ୟ ଡିସାଇଡ଼୍ ହେଇଥାଏ। ତେବେ ବର୍ତ୍ତମାନ ଆମେ ସବୁ ଟ୍ରେ ଗୋଟେ ଗୋଟେ ପକେଇବା। ଏଥିରେ ସବୁ ଅଲଗା ଅଲଗା ଅଛି। ଆମର କାର୍ବନ ଅଛି, ଆପଣଙ୍କର ଏଇଠି ପ୍ଲାଷ୍ଟିକ୍ ବଲ୍ ଅଛି, ଏଗୁଡ଼ିକ ସବୁ ମଳି ଭିଡ଼ିକି ରଖିବ। ଏବେ ଫାଷ୍ଟ ଆମର ଏଇଟା ପଡ଼ିଯାଇଛି। ମଧ୍ୟ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। ଏଗୁଡ଼ିକ ମିଡ଼ିଆ କୁହାଯାଏ, ଗୋଟେ ପ୍ରକାର ମିଡ଼ିଆ, ସେରାମିକ୍ ରିଙ୍ଗ ଆକୁ କୁହନ୍ତି, ମୋର ମନେ ଏସବୁ ନାହିଁ। ତେବେ ଏଇଟା ମଧ୍ୟ ସେଇ ମିଡ଼ିଆ ଆପଣଙ୍କର ରହୁଛି, ସେରାମିକ୍ ରିଙ୍ଗ। ଏଥିରେ ଅଲଗା ଅଲଗା ମିଡ଼ିଆ ଅଛି। ମିଡ଼ିଆ ଭିତରେ ଆପଣଙ୍କ ସେରାମିକ୍ ରିଙ୍ଗ ଅଛି, ଆପଣଙ୍କର ଯେଉଁ ଅଛି ପ୍ଲାଷ୍ଟିକ୍ ବଲ୍ ଅଛି, ଅଲଗା ଅଲଗା ସବୁ ଅଛି। ଏବେ ଆମ ଥାର୍ଡ଼ ଟ୍ରେ ମଧ୍ୟ ବର୍ତ୍ତମାନ ରହିଯାଇଛି। ତାପରେ ଫୋର୍ଥ ଟ୍ରେ ଯଦି ଦେଖିପାରୁଥିବେ, ଫୋର୍ଥ ଟ୍ରେ ଗୋଟେ କାର୍ବନ ବ୍ୟାଗ୍ ଅଛି, ଆଉ ଗୋଟେ ମିଡ଼ିଆ, ଆପଣ ପ୍ଲାଷ୍ଟିକ୍ ବଲ୍ ରହୁଛି। ତେବେ ଆମର ରହିଗଲା ବର୍ତ୍ତମାନ ସବୁ ପୁରା ଏକଦମ ଦେଖିପାରୁଥିବେ, ଏ ରହିଗଲା। ତାପରେ ଆମେ ଏଥିରେ ପାଣି ପୁରେଇବା। ମୁଁ ଆପଣଙ୍କୁ ଦେଖେଇବି କେମିତି ଚାଲିବ ଏଇଟା। ପାଣି ଆମେ ଏକଦମ ଫୁଲ୍ କରିଦେବା। ତ ଦେଖନ୍ତୁ, ଆପଣ ଯେଉଁ ପାଣି ରହୁଛି, ମନେ ରଖନ୍ତୁ ଆପଣ ଯେଉଁ ଫିଲ୍ଟର ଯାହା ବି ଲଗାଉଛନ୍ତି, ତାର ମାନୁଆଲ ପଢ଼ନ୍ତୁ। କାରଣ ଦେଖନ୍ତୁ, ମାନୁଆଲ ଯଦି ନ ପଢ଼ିବେ ଆପଣଙ୍କୁ ଅସୁବିଧା ହେବ। ତେଣୁ ସବୁବେଳେ ଯେକୌଣସି ଫିଲ୍ଟର ଲଗାଉଛନ୍ତି, କ୍ୟାନିଷ୍ଟର ଫିଲ୍ଟର ହଉ, ଯେକୌଣସି ମାନୁଆଲ ପଢ଼ନ୍ତୁ। ଆଉ କ୍ୟାନିଷ୍ଟର ଫିଲ୍ଟର ଏଗୁଡ଼ିକ ବଡ଼ ବଡ଼ ଆକ୍ୱାରିୟମ୍, 4 ଫୁଟ, 5 ଫୁଟ, 6 ଫୁଟ ଆକ୍ୱାରିୟମ୍ ପାଇଁକା ବ୍ୟବହାର କରାଯାଏ। ତେଣୁ ଆପଣଙ୍କ ଆକ୍ୱାରିୟମ୍ ସାଇଜ୍ ଯଦି ବଡ଼ ଅଛି, ମାଛଙ୍କର ବାୟୋଲୋଜିକାଲ ଲୋଡ଼ ଅଧିକ ଅଛି, ମାନେ ବହୁତ ଶୀଘ୍ର ଅସନା ହେଇଯାଉଛି, ତେବେ ଆପଣମାନେ ଏଇ ଫିଲ୍ଟର ୟୁଜ୍ କରନ୍ତୁ, କ୍ୟାନିଷ୍ଟର ଫିଲ୍ଟର। ଯଦି ଆପଣମାନେ ଚାଲୁ ଯଦି ଚାଇନା ମେଡ୍ ଆଣିବେ, ଆପଣଙ୍କୁ 4000 6000 ଟଙ୍କା ଯାଇ ପଡ଼ିଯିବ। କିନ୍ତୁ ଯଦି ଭଲ ଆଣିବେ, ଜର୍ମାନ ମେଡ୍, ୟାହାୟା ହଉ, ହାଇଡର ହଉ, ଏଗୁଡ଼ା ଯଦି ଆଣିବେ, ଆପଣଙ୍କୁ ରେଟ୍ ଟିକେ ଅଧିକ ଆସିବ, ଜିନିଷଟା ବଢ଼ିଆ ମଧ୍ୟ କାମ କରିବ। ତେବେ ଆରଏସ୍ ବର୍ତ୍ତମାନ ଆମେ ଯଦି ଦେଖିବା, ପାଣି ରହିଯାଇଛି। ପାଣି ଟୋଟାଲ ଆପଣ 90% ଉପରକୁ ଫୁଲ୍ ହେବାକୁ ଦେବାକୁ ପଡ଼ିବ। ଆଉ ଏ ଫିଲ୍ଟରଟା 2 ବର୍ଷ, 2 ବର୍ଷ, 2.5 ବର୍ଷ ହେଇଯିବ, ମାନେ ବଢ଼ିଆ ସେ ଚାଲିଛି। ତେବେ ବର୍ତ୍ତମାନ ଆମ ଫିଲ୍ଟର ରେଡ଼ି ହେଇଯାଇଛି। ତାପରେ ଆମେ ଏଟାକୁ ଇନଷ୍ଟଲ୍ କରିବା, ଦେଖିବା କେମିତି ଚାଲୁଛି, ପାଣି କେମିତି ବାହାରୁଛି। ଆପଣ ସେତେବେଳେ ଦେଖିଲେ କ୍ୟାନିଷ୍ଟର କେମିତି ତାର ସବୁ ଷ୍ଟେଜ୍ରେ ମୁଁ ରଖିଥିଲି। କ୍ୟାନିଷ୍ଟର ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏହାର ଦୁଇଟା ଅଛି, ଏହାର ଗୋଟେ ଇନଲେଟ୍, ଗୋଟେ ଅଛି ଆଉଟଲେଟ୍। ଏହାର ଦୁଇଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଇନଲେଟ୍ ଆଉ ଗୋଟେ ଆଉଟଲେଟ୍। ଦେଖନ୍ତୁ, ଭିତରେ ତାର ଦୁଇଟା ପାଇପ୍ ଲାଗିଛି। ଆପଣ ଯଦି ସାମ୍ନାରୁ ଦେଖେଇବି, ସାମ୍ନାରୁ ଆପଣମାନେ ଦେଖନ୍ତୁ। ଏବେ ଏଇଠି ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଆର ଏଇଟା ହେଉଛି ଯେଉଁଟା କହିବା ଇନଲେଟ୍, ମାନେ ଏଠୁ ପାଣି ସିଏ ନେବ। ତାପରେ ଏଠି ଗୋଟେ ଆଉଟଲେଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏହାର ଦୁଇଟା ରହିଲା, ଇନଲେଟ୍, ଆଉଟଲେଟ୍। ପାଣି ମଧ୍ୟ ଯାଉଛି। ଏଠି ଆପଣ ଦେଖିବେ କେମିତି ପାଣି ଯାଉଛି। ଦେଖନ୍ତୁ, ପାଣି ଯାଉଛି। ଆଉ ପାଖାପାଖି ଯଦି କହିବା, କ୍ୟାନିଷ୍ଟର ଫିଲ୍ଟର ଯଦି କହିବା, ମୋର ମନେ ପଡ଼ୁନି, ଘଣ୍ଟାକୁ ତାର କ୍ୟାପାସିଟି ଥାଏ, ଘଣ୍ଟାକୁ 300 ଲିଟର, 400 ଲିଟର, ମାନେ ପାଣି ଆ ଦେହରେ ପଶିକି ସେ ଆଉଥରେ ବାହାର କରିପାରିବ। ତେଣୁ ଆପଣଙ୍କର ଯଦି ବଡ଼ ଆକ୍ୱାରିୟମ୍ ଅଛି, ଏଇ ସାଇଜ୍ କ୍ୟାନିଷ୍ଟର ଫିଲ୍ଟର ଆପଣଙ୍କ ପାଇଁ ପରଫେକ୍ଟ ରହିବ। ମିଡ଼ିଆ ଆପଣ ଯେତେ ବଢ଼ିଆ ଭଲସେ ପକେଇବେ, ଆପଣଙ୍କର ଅଲଗା ଅଲଗା ମିଡ଼ିଆ, ସେତେ ଆପଣଙ୍କୁ ପାଣି ସେତେ କ୍ୱାଲିଟି ଭଲ ଆସିବ। ଆଉ ବର୍ତ୍ତମାନ ଆପଣ ଯେମିତି ପାଣି ଦେଖୁଛନ୍ତି, 24 ଘଣ୍ଟା ପରେ ମୁଁ ଆପଣଙ୍କୁ ପାଣି ମଧ୍ୟ ଦେଖେଇବି, ପାଣି କ୍ୱାଲିଟି କେମିତି ଚେଞ୍ଜ ହେଉଛି। ଆଉ ଏଥିରେ ଆପଣଙ୍କର ଯଦି କହିବି, ଇଲେକ୍ଟ୍ରିକ୍ କନଜମ୍ପସନ୍ ମଧ୍ୟ ବହୁତ ହି କମ୍, ଏତେ ନୁହଁ, 20, 25 କିମ୍ବା ମ୍ୟାକ୍ସିମମ୍ 30 ୱାଟ୍ ଯଦି କହିବା, ସେ ଆପଣଙ୍କୁ 30 ୱାଟ୍ ଭିତରେ ଖାଇବ, ଆପଣଙ୍କ ଅଧିକ ଇଲେକ୍ଟ୍ରିସିଟି ଯିବନି। ତେଣୁ ବର୍ତ୍ତମାନ କ୍ୟାନିଷ୍ଟର ଫିଲ୍ଟର ଆମର ଲାଗିଯାଇଛି, ଆକ୍ୱାରିୟମ୍ ସେଟଅପ୍ ହେଇଯାଇଛି। ଆଉ ଖାଲି ଦୁଇଟା ଛୋଟିଆ ଛୋଟିଆ ଫିଲ୍ଟର ଲାଗେ, ଜେନେରାଲ ଫିଲ୍ଟର ଲାଗେ। ସେଗୁଡ଼ିକ ଆପଣ ତ ଦେଖିଦେଇଥିବେ ଆଗରୁ, କିନ୍ତୁ ଆଉ ଥରେ ଚେଷ୍ଟା କରି ଦେଖେଇବାକୁ। 24 ଘଣ୍ଟା ପରେ ଆପଣଙ୍କୁ ଦେଖେଇବି ପାଣିର କ୍ୱାଲିଟି କେମିତି ଅଛି। ଆଉ କ୍ରୋକୋଡାଇଲ୍ ମାନେ ମଧ୍ୟ ଏଠି ଦେଖିପାରୁଥିବେ, ଆମର ଯେଉଁ ପ୍ଲେକୋ ଅଛନ୍ତି ତ ଲାଗିଯାଇଛନ୍ତି। ପାଣି ବର୍ତ୍ତମାନ ଯେଉଁ କାଚ ଅଛି, କାଚ ସଫା କରିବାକୁ ଆପଣ ଏଇ ଉପରେ ଯେଉଁ ମଳି ଦେଖୁଥିବେ, ଏଇ ଯେଉଁ ମଳି ଅଛି, ସବୁ ମଳିକି ଏ ପାଖାପାଖି 24 ଘଣ୍ଟା, ୱିଦିନ୍ 24 ଘଣ୍ଟା ନୁହଁ, ସନ୍ଧ୍ୟା ସୁଦ୍ଧା ସଫା କରିଦେଇଥିବେ। ତେବେ କାଲି ଆପଣ ଦେଖିବେ ଆକ୍ୱାରିୟମ୍ କେମିତି ଅଛି, କ'ଣ ରହୁଛି, ଡିଟେଲରେ ସବୁ କିଛି ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଖାପାଖି 24 ଘଣ୍ଟା ହେଇଯାଇଛି, 24 ଘଣ୍ଟା ନୁହଁ, 20 ଘଣ୍ଟା ପାଖାପାଖି ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ପାଣିର କ୍ୱାଲିଟି କେମିତି ଅଛି, କ'ଣ ରହୁଛି। ତେବେ ମୁଁ ଆଗ ଲାଇଟ୍ଟା ମାରିଦିଏ। ତେବେ ଏଠି ଦେଖିପାରୁଥିବେ, ପାଣି କ୍ୱାଲିଟି କାଲି ଅପେକ୍ଷା ଆଜି ବହୁତ ହି ଇମ୍ପ୍ରୁଭ୍ ହେଇଯାଇଛି। ଏକଦମ ତ କ୍ଲିଅର ହେଇନି, କିନ୍ତୁ 90% ଯଦି କହିବା, 90% ପାଣି ବର୍ତ୍ତମାନ ସଫା ହେଇଯାଇଛି। ହାଲାକି ଟିକେ ହ୍ୱାଇଟ୍ କଲର୍ ଆସୁଛି, କିନ୍ତୁ ସେଇଟା ମଧ୍ୟ ଖୁବ୍ ଶୀଘ୍ର ସଫା ହେଇଯିବ। ତେଣୁ ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ନୂଆ ଆକ୍ୱାରିୟମ୍ କିମ୍ବା ଯେକୌଣସି ଆକ୍ୱାରିୟମ୍ ବି ସଫା କରୁଛନ୍ତି, ତେବେ ଆପଣଙ୍କୁ ଟାଇମ୍ ଲାଗିବ 24 ଘଣ୍ଟା ପାଖାପାଖି। ପାଣିର କ୍ୱାଲିଟି ଯାହା ଥିବ, କାଲି ଆପଣ ଦେଖିଥିବେ ଯେମିତି ଥିଲା, ତେବେ ଇମ୍ପ୍ରୁଭ୍ କରିବାକୁ ମିନିମମ୍ 24 ଘଣ୍ଟା ଲାଗିବ ଯଦି ବଡ଼ ଆକ୍ୱାରିୟମ୍ ଅଛି। ଏବେ ଆମେ ମାଛଙ୍କୁ ଅବିକା ଖାଇବାକୁ ଦେବା। ଆପଣ ଏଠି ଦେଖିବେ ମାଛ ଖାଇବା। ତେବେ ଯେଉଁମାନେ ଅବିକା ଭିଡ଼ିଓ ଦେଖୁଛନ୍ତି, ଏଇଟା ହୁଏତ ଆର ଥାର୍ଡ଼ କିମ୍ବା ଫୋର୍ଥ ପାର୍ଟ ହେଇଥାଇପାରେ ଆକ୍ୱାରିୟମ୍ କ୍ଲିନିଂର। ଆକ୍ୱାରିୟମ୍ ଉପରେ, ବଡ଼ ଆକ୍ୱାରିୟମ୍ ଉପରେ ଏଇଟା ଗୋଟେ ସିରିଜ୍ର ଭିଡ଼ିଓ। ତେଣୁ ଆର ପୂର୍ବ ପାର୍ଟ ଗୁଡ଼ିକୁ ଦେଖିବାକୁ ଭୁଲନ୍ତୁନି, ଯେଉଁଥିରେ ମୁଁ ଡିଟେଲ୍ସ କହିଛି କେମିତି ଆକ୍ୱାରିୟମ୍ ସଫା କରିବେ, ଆକ୍ୱାରିୟମ୍ କେୟାର ନେବେ। ଯଦି ଗୋଟେ ଖାସ୍ ଆପଣ ବଡ଼ ଆକ୍ୱାରିୟମ୍ ଏଇ ସାଇଜ୍ର ରଖୁଛନ୍ତି, କିପରି ଭାବେ ଏହାର କେୟାର ନେବେ। ତେବେ ପାଣିର କ୍ୱାଲିଟି ଆଉ ଟିକେ ଟାଇମ୍ ଲାଗିବ ଆମର ସଫା ହେବାକୁ। ତଥାପି 24 ଘଣ୍ଟା, ଯେହେତୁ 3ଟା 4ଟା ଭିତରେ କାଲି ସରିଥିଲା, ତେଣୁ ସେଇ 4ଟା, 4:30 ବେଳକୁ ପାଣିର କ୍ୱାଲିଟି ସଫା ହେଇଯିବ। ଏଇଟା ତଥାପି 20-22 ଘଣ୍ଟା ହବ ହେଇଛି। ବର୍ତ୍ତମାନ ପାଣିର କ୍ୱାଲିଟି ଆଉ କିଛି ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଇମ୍ପ୍ରୁଭ୍ କରିଯିବ। ତେବେ ଆଗକୁ ଆଶା କରୁଛି ଆପଣମାନେ ଏମିତି ଆମ ସହ ଯୋଡ଼ି ହେଇ ରହିବେ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ଆଉ ଆପଣ କେଉଁ ପେଟ୍ ରଖୁଛନ୍ତି ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।